ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓ ଜଣାଇଥିଲି ଯେ ଆପଣମାନଙ୍କ 21 ତାରିଖରେ ଗୋଟେ ହବ୍ ସେଣ୍ଟରକୁ ଆପଣମାନଙ୍କ କୋଶ୍ଚିନ୍ ପେପର ଆସିବାର ଅଛି। ତା ନେଇ ଆଜି ନ୍ୟୁଜ୍ ପେପରରେ କିଛି ଅପଡ଼େଟ୍ ଦେଇଛି। ଚାଲନ୍ତୁ ଜାଣିବା। ଏ ନ୍ୟୁଜ୍ଟା ଆପଣମାନେ +2 ଆଉ ମ୍ୟାଟ୍ରିକ୍ ପିଲା ଜାଣିବା ନିହାତି ଦରକାର। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ ଅପଡେଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଏଠି ଯାହା ଦେଇଛି, ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି, ଯୁକ୍ତ ଦୁଇ ପରୀକ୍ଷା ଲାଗି ହବ୍କୁ ପଠାଗଲା ପ୍ରଶ୍ନପତ୍ର। ଚାଲନ୍ତୁ ଦେଖିବା କ'ଣ ଦେଇଛି। 28 ତାରିଖରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ଲାଗି ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ସ୍ୱତନ୍ତ୍ର ଗାଡ଼ି ସହାୟତାରେ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି ଓ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ଓ ମାଧ୍ୟମ ଓ ରାଜ୍ୟ ମୁକ୍ତ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସମେତ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତା ସହିତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ, ଯାହାକି ବୈଠକରେ ପୁଲିସ ମହାନିର୍ଦ୍ଦେଶକ, ଉନ୍ନୟନ କମିଶନର, ଟ୍ୱିନ୍ ସିଟି ପୁଲିସର କମିଶନର, ସମସ୍ତ ଜିଲ୍ଲାପାଳ, ଏସ୍ସିପି ଓ କଟକ ଓ ଭୁବନେଶ୍ୱର ଡିସିପି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚେୟାରମ୍ୟାନ୍ ଓ ବିଇସିର ସଚିବ, ସମସ୍ତ ଜିଲ୍ଲାପାଳ ଅଧିକାରୀଙ୍କ ଉପସ୍ଥିତ ରହିବେ। ଏମାନେ ସବୁ ଆପଣମାନଙ୍କର ଯେଉଁ ବୈଠକଟା ହେବ, ଏମାନେ ସବୁ ଉପସ୍ଥିତ। ତା ସହିତ ଏବେ ବହୁତ ଭିଡ଼ିଓ ଭାଇରାଲ ହେଉଛି କି ଆପଣମାନଙ୍କର କୋରୋନାର ଚତୁର୍ଥ ଲହର ଆସିଛି, ଆପଣମାନଙ୍କର ଏକ୍ଜାମ୍ କ'ଣ କ୍ୟାନସଲ୍ ହେଇଯିବ କି? ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେବାର କୌଣସି ଚାନ୍ସ ନାହିଁ। ତେଣୁ ଆପଣମାନେ ଆପଣମାନଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଆପଣମାନେ ଭଲ ରେଜଲ୍ଟ ରଖି +3 ପାଇଁ କ୍ୱାଲିଫାଏ କରିବେ। ଆଉ ଯେଉଁମାନେ ବି ମ୍ୟାଟ୍ରିକ୍ ପିଲା ଅଛନ୍ତି, ସେମାନେ ବି ତାଙ୍କ ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆଗକୁ ଆସୁଥିବା ଏକ୍ଜାମ୍ରେ ଭଲ ରେଜଲ୍ଟ କରି ଭଲ କଲେଜରେ ସିଟ୍ ପାଆନ୍ତୁ। ଏତିକି ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।